କଟକ ମାଣିଆବନ୍ଧ ବସ୍ତ୍ରକୁ ମିଳିବ ଜିଆଇ ଟ୍ୟାଗ୍। ମାଣିଆବନ୍ଧ ମହୋତ୍ସବରେ ଏନେଇ ଘୋଷଣା କରିଛନ୍ତି ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଉଦ୍ୟମରେ ମାଣିଆବନ୍ଧ ଗାଁକୁ ସ୍ୱତନ୍ତ୍ର ପର୍ଯ୍ୟଟନ ଗାଁ ଭାବରେ ମାନ୍ୟତା ମିଳିଛି। ମାଣିଆବନ୍ଧ ଖଣ୍ଡୁଆ ଏବଂ ହସ୍ତତନ୍ତ ଶାଢ଼ୀର ଏନ୍ତୁଡ଼ିଶାଳ ଭାବରେ ମାଣିଆବନ୍ଧ ପ୍ରସିଦ୍ଧି ଲାଭ କରିଛି। ଖୁବ୍ ଶୀଘ୍ର ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଯିବ। ଏହାଦ୍ୱାରା ଏହାର ଚାହିଦା ଆହୁରି ବଢ଼ିବ ବୋଲି ଆଶା ରଖିଛନ୍ତି ବୁଣାକାର ପରିବାର।
ଜିଆଇ ଟ୍ୟାଗ୍ର ମାନ୍ୟତା ଦେବା ପାଇଁ ମୁଁ ଆଗରୁ ମଧ୍ୟ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଛି। ତାର କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ ଯେ ମାନ୍ୟତା ପାଇବେ। ମାନ୍ୟତା ଆଗରୁ ମଧ୍ୟ କେନ୍ଦ୍ର ସରକାର ୟାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ୟାକୁ ଘୋଷଣା କରିସାରିଛନ୍ତି। ମୁଁ ମଧ୍ୟ ମାଣିଆବନ୍ଧ ବା ମାନ୍ୟବର ବିଧାୟକ ନଥିଲା ବେଳେ ଥରେ ଆସି ବୁଲିକି ଯାଇଥିଲି। ଏଠିକାର ଲୋକଙ୍କର ସ୍ନେହ ଶ୍ରଦ୍ଧା ବହୁତ ବହୁତ ଆଦର, ସମସ୍ତଙ୍କୁ ପରିବାର ଭଳି ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ବୁଦ୍ଧଙ୍କର ଶରଣାଗତ ହୁଅନ୍ତୁ ଏବଂ ତାଙ୍କର ପଥ ସମସ୍ତେ ଅନୁସରଣ କରନ୍ତୁ।